କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ଗୋବରୀ କୂଳ ଭଲିବଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ଭଲିବଲ ସଂଘ କୁଆଁପାଳ ଏବଂ ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ସାଲେପୁରର ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜବାହରଲାଲ ନେହେରୁ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ ଏହାକୁ ଉଦ୍ଘାଟକ ଭାବେ ଯୋଗଦେଇ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଏଥିରେ ଆଇନଜୀବୀ ଉମେଶ ଭଞ୍ଜ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ବେଣୁଧର ଦାସ, ବିନୟ ରଞ୍ଜନ ପ୍ରଧାନ, ଅଜୟ ନାୟକ, ଦେବାଶିଷ ବିଶ୍ୱାଳ, ଦିଲ୍ଲୀପ କୁମାର ବାରିକ, ପଣ୍ଡିତ ରବୀନ୍ଦ୍ରନାଥ କର ପ୍ରମୁଖ ଯୋଗ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ା ଏବଂ ଜନକ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 2.0 ସେଟ୍ରେ ଜନକ ଯାଜପୁର ବିଜୟୀ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକ, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଶିକ୍ଷକ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ, ଅବସରପ୍ରାପ୍ତ ନୌସେନା ଭୌତିକ ଚିକିତ୍ସକ ମହେନ୍ଦ୍ର କୁମାର ଦାସ, ACC Ambuja cement area manager Dilip Kumar Barik, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି ଯୋଗଦେଇ ଖେଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ବିଜୟୀ ଏବଂ ରନର୍ସ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ରମାକାନ୍ତ ପଟ୍ଟନାୟକ, ହିମାଂଶୁ କୁମାର ଦାସ, ପ୍ରିୟ ରଞ୍ଜନ ସାହୁ, ଉଦୟ ସୁନ୍ଦରାୟ, ସଞ୍ଜୟ କୁମାର ବଳ ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। କ୍ଷୀରୋଦ ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଅରୁଣ କୁମାର ଭଞ୍ଜ କମେଣ୍ଟର ଭାବେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ଅନୁଷ୍ଠାନର ସର୍ବଶ୍ରୀ କାଶୀନାଥ ବଳ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ହରେକୃଷ୍ଣ ସାହୁ, ବିଜୟ ସାହୁ, ବିଶ୍ୱଜିତ ବଳ, ଶାରଦା ମହାନ୍ତି, ମହମ୍ମଦ ସୋହେଲ, ମହମ୍ମଦ ସାଇଦ, ମହମ୍ମଦ ହସନ, ଅମିତାଭ ରାଉତରାୟ, ପଦାରବିନ୍ଦ ପାଣି, ସୂର୍ଯ୍ୟକାନ୍ତ ଜେନା, ଭବାନୀ ଶଙ୍କର ବଳ, ବିଶ୍ୱପ୍ରକାଶ ବଳ, ଲୋକନାଥ ବଳ, କୀର୍ତ୍ତିବାସ ସାହୁ, କ୍ଷୀରୋଦ ଜେନା, ଶୁଭମ ସାହୁ, ସାବନ ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ଆଗ୍ନିକ ଶେଖ ତବେରଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ନମସ୍କାର, ମୁଁ ଶାରଦା ପ୍ରସାଦ ମହାନ୍ତି, କୁଆଁପାଳ ଭଲିବଲ କ୍ଲବର କ୍ୟାପ୍ଟେନ୍। ଆଜି ଆମ ଏଇ ଏକ ଦିବସୀୟ ଦ୍ୱିତୀୟ ବାର୍ଷିକ ଏକ ଦିବସୀୟ ଭଲିବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆମ ଏଇ ଗ୍ରାଉଣ୍ଡରେ 8 ଗୋଟି ଟିମ୍ ଆମ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଏବଂ ତାଙ୍କ ମଧ୍ୟରୁ ଦୁଇ ଗୋଟି ବିଶେଷ ଆକର୍ଷିତ ଟିମ୍, ଗୋଟେ ହେଉଛି ଖୁରିସିଆ କେନ୍ଦ୍ରାପଡ଼ା ଏବଂ ଆଉ ଗୋଟେ ଜନକ ଯାଜପୁର। ଏଇ ଦୁଇଟି ଟିମ୍ ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲରେ ଦୁଇଟି ଯାକ ଟିମ୍ ବହୁତ ଆକର୍ଷିତ ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ସୌଭାଗ୍ୟର ସହିତ ଜନକ ଯାଜପୁର ଆମର ବିଜୟ ଲାଭ କରିଥିଲା।
ଆପଣଙ୍କ ପରିଚୟ?
ମୋର ପରିଚୟ କ୍ୟାପ୍ଟେନ୍ ମୁଁ ନିରାକାର ବାରିକ, ଜନକ ଟିମ୍ର କ୍ୟାପ୍ଟେନ୍। ଆଉ ଏଇ ଯେଉଁ କୁଆଁପାଳରେ ଆଜି ଟୁର୍ଣ୍ଣାମେଣ୍ଟ ହେଇଛି, ଆଜି ଆମେ ଚାମ୍ପିୟନ୍ ହେଲୁ। ଆଉ ବହୁତ ଭଲ ଅର୍ଗାନାଇଜେସନ୍, ୱେଲ୍ ଅର୍ଗାନାଇଜ୍ ହେଇଛି ସବୁ କିଛି। ଏଠିକାର ଯେଉଁ ଆମର ଖେଳ ବହୁତ ମାନେ ଜୋରଦାର ହେଇଛି ଏବଂ ବହୁତ କଣ୍ଟେଷ୍ଟ ବି ହେଲା, ଖେଳ ବି ଭଲ ଲାଗିଲା। ସବୁଠୁ ଭଲ ଲାଗିଲା ଏଠିକାର ଯେଉଁ ଆରେଞ୍ଜମେଣ୍ଟ, ଡିସିପ୍ଲିନ୍, ଯେଉଁଟାକି ଗୋଟେ ପ୍ଲେୟାର ଦରକାର। ଆଉ ଟ୍ରିଟମେଣ୍ଟ ବି ବହୁତ ଭଲ ଥିଲା ଆଉ ଆମ ପ୍ଲେୟାର ମାନେ ବି ବହୁତ ଭଲ ଖେଳିଲେ।
ଆପଣଙ୍କ ପରିଚୟ?
ମାନଗୋବିନ୍ଦ ପଣ୍ଡା, ଚେୟାରମ୍ୟାନ୍, ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ସାଲେପୁର। ଆଜି ଯେଉଁ କୁଆଁପାଳ, ମାହାଙ୍ଗାର କୁଆଁପାଳ ଠାରେ କୁଆଁପାଳ ଆସୋସିଏସନ୍, ଭଲିବଲ ଆସୋସିଏସନ୍ ତରଫରୁ ଯେଉଁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ତାର ଆଜି ଉଦଯାପନୀ ଦିବସ। ଆଉ ଏଥିରେ ବହୁତ ସୁନ୍ଦର ଭାବରେ 8 ଗୋଟି ଦଳ ଭାଗ ନେଇକି ନିଜର ସଂକୀର୍ଣ୍ଣ ମାନସିକତାରୁ ଉର୍ଦ୍ଧ୍ୱରେ ରହି ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଖେଳ ଖେଳିଥିଲେ ଏବଂ ପରିଚାଳନା ଯେଉଁମାନେ କରୁଥିଲେ, ରେଫ୍ରି ମହୋଦୟମାନେ ସବୁ ବହୁତ ସୁନ୍ଦର ଥିଲେ ଏବଂ ଏ ଅଞ୍ଚଳରେ ବହୁତ ଦର୍ଶକ ମଧ୍ୟ ଗ୍ୟାଦରିଂ ହେଇ ଖେଳ ଉପଭୋଗ କରୁଥିଲେ। ଯାହା ହଉ, ଏ କୁଆଁପାଳ ଭଲିବଲ ଆସୋସିଏସନକୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ଭବିଷ୍ୟତରେ ଏ ଆମ ଗ୍ରାମାଞ୍ଚଳରୁ ଭଲ ଭଲ ପ୍ରତିଭାମାନଙ୍କୁ ଓଡ଼ିଶା ତଥା ବାହାର, ମାନେ ଭାରତବର୍ଷରେ ମଧ୍ୟ ନାମ କରିବାରେ ସଫଳ ହୁଅନ୍ତୁ।